ନମସ୍କାର ପ୍ରିୟ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆମେ କେମିତି ପିଲାଙ୍କର ହେଲ୍ଥ କଣ୍ଡିସନ୍ ଉପରେ ଧ୍ୟାନ ଦେବା। ସମସ୍ତେ ପ୍ରାୟତଃ ଲୋକ କହିଥାନ୍ତି, ଆମେ ସବୁ ସମୟରେ ଆମେ ଫୁଡ଼ିଂଟାକୁ ଇମ୍ପୋର୍ଟାଣ୍ଟ ଦେବାନି, କିନ୍ତୁ ଫୁଡ଼ିଂଟାକୁ ଇମ୍ପୋର୍ଟାଣ୍ଟ ଦେବା ଦରକାର। ଯଦି ଆମେ ପିଲାର ସିମ୍ପଲି ଆମେ ଯଦି ଗ୍ରୋଥ୍, ଷ୍ଟେମିନା ଗ୍ରୋଥ୍ ୟା ବ୍ରେନ୍ ଗ୍ରୋଥ୍ ୟା ଆମେ କିଛି ସେମାନଙ୍କର ଶାରୀରିକ ବିକାଶ ୟା ମାନସିକ ବିକାଶ ପାଇଁ ଆମେ ଦୃଷ୍ଟି ଦେବା, ତାହେଲେ ଫୁଡ଼ିଂଟା ଇମ୍ପୋର୍ଟାଣ୍ଟ। କାହିଁକିନା ସେମାନଙ୍କର ଗୋଟେ ପ୍ରାଇମେରୀ ଷ୍ଟେଜ୍ ହେଉଛି ଛୁଆମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ସାଧାରଣତଃ ଛୋଟ ଛୁଆ ଯେତେବେଳେ ଛୋଟ ଆମେ ରହିଥାଉଛୁ ବା ଛୋଟ ଛୁଆମାନଙ୍କୁ ଆମେ ସାଧାରଣତଃ ଧ୍ୟାନ ନ ଦେଇଥାଉଛନ୍ତି, କିନ୍ତୁ ଛୋଟ ଛୁଆମାନଙ୍କୁ ଧ୍ୟାନ ଦେବା ଦରକାର। ଫୁଡ଼ିଂ ସେମାନଙ୍କର ଇମ୍ପୋର୍ଟାଣ୍ଟ। ପ୍ରାୟତଃ ସେମାନଙ୍କୁ ତରଳ 1ରୁ ଆକ୍ଚୁଆଲି 5 ବର୍ଷ ଭିତରେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋଟିନ୍ ଜିନିଷ ଖାଦ୍ୟ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଭିଟାମିନ୍ ଯୁକ୍ତ ଖାଦ୍ୟ ଦେବା ଦରକାର। ସେ ଉପଯୁକ୍ତ ଶାରୀରିକ ବିକାଶ ସହିତ ମାନସିକ ବିକାଶ ବି ହେବ। ଯଦି ସେମାନଙ୍କର ଆମେ ଯଦି ଧ୍ୟାନ ନ ଦେବା ଫୁଡ଼ିଂ ବା ସେମାନଙ୍କ ପ୍ରତି ଟିକେ ନଜର ନ ଦେବା, ତାହେଲେ ଶାରୀରିକ ବିକାଶ ଉପଯୁକ୍ତ ହେବ ନାହିଁ, ମାନସିକ ବିକାଶ ବି ଉପଯୁକ୍ତ ହେବ ନାହିଁ। ତେବେ ଆମେ 5ରୁ ୟା 10 ବର୍ଷ ପର୍ଯ୍ୟନ୍ତ ଆମେ ସାଧାରଣତଃ ଛୁଆକୁ ଶାରୀରିକ ମାନସିକ ବିକାଶ ସହିତ ସେମାନଙ୍କୁ କିଛି ଖେଳକୁଦ ୟା ସେମାନଙ୍କ ସହିତ କିଛି ପୁସ୍ତକ ଅଭ୍ୟାସ ବଗେରା, ସେମାନଙ୍କ କିଛି ଲେଖନୀ ଅଭ୍ୟାସ, ତା ସହିତ ବି କିଛି ଶାରୀରିକ ବିକାଶ ବି ଦରକାର। ଏଇଟା ଆମେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଆମେ ଧ୍ୟାନ ଦେବା ଦରକାର। ସେହିପରି ଆମେ ୟା ଯେତେବେଳେ ଆମେ ଟିନ୍ ଏଜ୍ରେ ଆସିଥାଉଛୁ, ସେତେବେଳେ ଆମେ କ'ଣ ତାକୁ ଛୁଆମାନଙ୍କୁ ଟିକେ ନଜର ରଖିବା ଦରକାର। କାହିଁକି ନା ଆମେ ପ୍ରାୟତଃ ଛୁଆମାନେ, ଟିନ୍ ଏଜ୍ର ଛୁଆମାନେ ଟିକେ ବିଚଳିତ ହୁଅନ୍ତି ବା ବିଚଳିତ ମସ୍ତିଷ୍କ ହୁଅନ୍ତି। ତେଣୁ ତାଙ୍କୁ ଟିକେ ଆମେ ନଜର ରହିବା ଦରକାର। ଆଉ ତାପରେ ଟିନ୍ ଏଜ୍ର ଯେତେବେଳେ କ୍ରସ୍ କରିଯାଆନ୍ତି, ପ୍ରାୟ ସାଧାରଣତଃ ଲୋକ ମାନେ ଛୁଆମାନେ ସାଧାରଣତଃ କଲେଜରେ ପାଠ ପଢ଼ିଥାନ୍ତି ବା ସେମାନେ ନିଜର ବୃତ୍ତିଗତ ଆରମ୍ଭ କରନ୍ତି। ତ ସେଇଠି ମଧ୍ୟ ଛୁଆମାନଙ୍କୁ ନିଜର ଶିକ୍ଷକ ବା ନିଜର ପ୍ୟାରେଣ୍ଟସ୍ ବା ନିଜର ଗାଇଡ଼େନ୍ସ ସେମାନଙ୍କୁ ଟିକେ ନଜର ଦେବା ଦରକାର। ଅଦରୱାଇଜ ସେମାନେ ସେଇଠି ହିଁ ରାସ୍ତା ବିଗାଡ଼ି ଯାଇଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଛୋଟ 1ରୁ 5 ବର୍ଷ ଥାଏ, ତ ସେମାନେ ଫୁଡ଼ିଂ ସିମ୍ପଲି ଆମେ ଧ୍ୟାନ ଦେବା ଅଧିକ ଦରକାର। 5ରୁ 10 ବର୍ଷ ଯାଏଁ ସେମାନଙ୍କର ସାଧାରଣତଃ ମୁଁ ଅଲରେଡ଼ି କହିଛି ସେ ଜିନିଷ, ଆପଣ ସେଟାକୁ ଫଲୋ କରିବା ଦରକାର, ଯେଉଁଟାକି ଫୁଡ଼ିଂ ସହିତ କିଛି ଶାରୀରିକ ମଧ୍ୟ। ଟିନ୍ ଏଜ୍ର ଛୁଆମାନଙ୍କୁ ଆପଣ ଟିକେ ନଜର ରଖିବା ଦରକାର, ଯେଉଁଟାକି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ସେଇଟା ସେମାନଙ୍କର କ୍ୟାରିୟର ଷ୍ଟାର୍ଟ ହୁଏ। ସେଥିପାଇଁ ତାଙ୍କୁ ସେଇଟା ଟିକେ ଅଧିକ ଏଜ୍ର ଦରକାର। ସେଥିପାଇଁ ଆପଣଙ୍କୁ ଯଦି କଲେଜ ଷ୍ଟେଜ୍ର ଆମେ ଛୁଆ କଥା ଡିସ୍କସନ୍ କରିବା ୟା କଲେଜ ସମୟର କଥା ଟିକେ, ସେମାନେ ବିଚଳିତ ହେଇଯାଆନ୍ତି, କ'ଣ କରିବି କ'ଣ ନାହିଁ, ସେଇଟା ପ୍ରଫେସନ୍ କେମିତି ଷ୍ଟାର୍ଟ କରିବି, କେଉଁ ଟାଇପ୍ର ଷ୍ଟାର୍ଟ କରିବି, ସାଧାରଣତଃ ସେଇଠି ବିଚଳିତ ହେଇଯାଆନ୍ତି। ଯଦି ତାଙ୍କେ ସଙ୍ଗ ଦୋଷ ରହିଲା, ଯଦି ସେମାନେ ଉତ୍ତମ ସଙ୍ଗେ ରହିଲା ତ ଉତ୍ତମ ଆଚରଣ କରିବ, ଯଦି ବିଭିନ୍ନ ପ୍ରକାର ନେଗେଟିଭ ଲୋକମାନଙ୍କ ସାଥିରେ ତ ନେଗେଟିଭ, ସେଇଠି ସଙ୍ଗ ଦୋଷ ପଳେଇ ଆସେ। ତ ସେଇଠି ହିଁ ଆମେ ସାଧାରଣତଃ ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦେବା ଦରକାର। ଆମେ ସାଧାରଣତଃ ଏଇ ଜିନିଷଟା ପାଇଁ ଆମେ ଧ୍ୟାନ ଦେଇନଥାଉଛୁ, କିନ୍ତୁ ଇଏ ପ୍ରକୃତରେ ଛୋଟ ଛୁଆମାନଙ୍କର କ୍ୟାରିୟର କରିବା ପାଇଁ ଏଇଟା ହେଉଛି ସେମାନଙ୍କର ମୁଖ୍ୟ ସ୍ରୋତ। ସେଥିପାଇଁ ତାପରେ ସେମାନଙ୍କ ନିଜେ ଯେତେବେଳେ ବୁଝିଯାଆନ୍ତି, ସେତେବେଳେ ସେମାନଙ୍କର କ୍ୟାରିୟର ଆରମ୍ଭ କରନ୍ତି, ସେମାନଙ୍କ ନିଜର କ୍ୟାରିୟର ଆରମ୍ଭ କରନ୍ତି ଏବଂ ସେମାନଙ୍କର ନିଜର ବୃତ୍ତିଗତ ଆରମ୍ଭ କରନ୍ତି, ପ୍ରଫେସନାଲିଜମ ହୁଅନ୍ତି, ତ ଆଗେ ବଢ଼ନ୍ତି। ତାପରେ ସେମାନଙ୍କର ତ ଗୁରୁତ୍ୱପୂର୍ଣ୍ଣ ହେଲା ଏଇ ତିନିଟା ଚାରିଟା ଷ୍ଟେଜରେ ଆମେ ଛୁଆମାନଙ୍କୁ ଯଦି ନଜର ରଖିବା, ଆମେ ଛୁଆମାନଙ୍କୁ ଯଦି ଆମେ ଆଖି ଦୃଷ୍ଟି ରଖିବା, ତାହେଲେ ନିଶ୍ଚୟ ଆମ ଛୁଆ ଆଗେ ବଢ଼ିବ। ସେଥିପାଇଁ ଆଜିର ଟପିକ୍ ଏଇଠି ରଖୁଛୁ। ନେକ୍ସଟ ଏପିସୋଡ଼ ପାଇଁ କିଛି ନୟା ନେଇକି ଆସିବା। ବାଏ ବାଏ, ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।